ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let start. ଆଜି ରାଜ୍ୟରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଜି ସମଗ୍ର ଉପକୂଳରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବା ସମ୍ଭାବନା ରହିଛି। ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିମି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁମାନ କରିଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ ଆଦି 13ଟି ଜିଲ୍ଲାରେ ଝଡ଼ ବର୍ଷା ହେବ। ଏହି 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତକାଲି ଦିନ ସମୟରେ ଟାଣ ଖରା ଅନୁଭୂତ ହୋଇଥିଲା, କିନ୍ତୁ ଅପରାହ୍ନ ଆଡ଼କୁ ପାଗ ବଦଳି ଯାଇଥିଲା। ରାଜଧାନୀ ସମେତ ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ବର୍ଷା ହୋଇଥିଲା। କିଛି ସ୍ଥାନରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିମି ରହିଥିଲା। ତେବେ ଆଜିଠାରୁ ନେଇକି 30 ତାରିଖ ପର୍ଯ୍ୟନ୍ତ ବର୍ଷା ଅଛି। ପରବର୍ତ୍ତୀ ଖବର, ପରିବହନ ବିଭାଗର କଡ଼ା ନିର୍ଦ୍ଦେଶ, ପୁଣି କଡ଼ାକଡ଼ି ହେବ ବାହନ ଚେକିଂ। ବୃଦ୍ଧି ପାଉଥିବା ସଡ଼କ ଦୁର୍ଘଟଣାକୁ ଦୃଷ୍ଟିରେ ରଖି ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ନିଆଯାଇଛି ପଦକ୍ଷେପ। ସ୍କୁଲ ଛାତ୍ରଛାତ୍ରୀ ଗାଡ଼ି ଚଲାଉଥିଲେ ସାବଧାନ, ଆସନ୍ତାକାଲିଠୁ ଯାଞ୍ଚ ହେବ କଡ଼ାକଡ଼ି। ମୋଟର ଆଇନ 19A 19A ଆଧାରରେ ହେବ କାର୍ଯ୍ୟାନୁଷ୍ଠାନ। ନିୟମ ଉଲ୍ଲଂଘନକାରୀଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଆଉ ଯଦି ଅମାନିଆ ହୋଇ ଧରାପଡ଼ିଲେ ତେବେ 25,000 ଟଙ୍କା ପର୍ଯ୍ୟନ୍ତ ହେବ ଫାଇନ୍। ଏହା ସହିତ ଗାଡ଼ି ମାଲିକ କିମ୍ବା ଅଭିଭାବକଙ୍କୁ ଯିବାକୁ ପଡ଼ିପାରେ ଜେଲ୍ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ମନରେଗା ପାଣ୍ଠିକୁ ନେଇ ବିବାଦ ଭିତରେ ବଢ଼ିଲା ଦୈନିକ ମଜୁରୀ। 15 ଟଙ୍କା ବୃଦ୍ଧି ପାଇଁ 237 ଟଙ୍କା ଛୁଇଁଲା ମଜୁରୀ। କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରାଳୟ ପକ୍ଷରୁ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ମଜୁରୀ ବୃଦ୍ଧି କରାଯାଇଛି। 2023-24 ଆର୍ଥିକ ବର୍ଷ ପାଇଁ ଓଡ଼ିଶାର ଦୈନିକ ମଜୁରୀ 222 ଟଙ୍କା ଥିଲା। ଆଉ 15 ଟଙ୍କା ବୃଦ୍ଧି କରାଯାଇ ଏହାକୁ ମିଶାଇ ମନରେଗା ଶ୍ରମିକଙ୍କ ମଜୁରୀ 237 ଟଙ୍କା ବୃଦ୍ଧି କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ଅର୍ଥନୈତିକ ସଙ୍କଟର ପ୍ରଭାବ ରମଜାନ ମାସରେ ପଡ଼ିଛି। ଏଠାରେ ଏକ ଡଜନ କଦଳୀ ମୂଲ୍ୟ 500 ଟଙ୍କାରେ ପହଞ୍ଚିଛି। କେବଳ ଏତିକି ନୁହେଁ, ବର୍ତ୍ତମାନ ପାକିସ୍ତାନରେ ଅଙ୍ଗୁର କିଲୋଗ୍ରାମ 1600 ଟଙ୍କାରେ ବିକ୍ରି ହେଉଛି। କେବଳ କଦଳୀ ଏବଂ ଅଙ୍ଗୁର ନୁହେଁ, ଦୈନନ୍ଦିନ ଜୀବନର ମୂଲ୍ୟ ଧାର୍ଯ୍ୟ ମଧ୍ୟ ଆକାଶ ଛୁଆଁ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଆଜି ଦେଶରେ କୋଭିଡ-19 ସଂକ୍ରମଣ ସଂଖ୍ୟା 1800 ଉପରେ, ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 10,300 ଛୁଇଁଲା। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 54,640, 24 କ୍ୟାରେଟ ସୁନା 10 ଗ୍ରାମକୁ 59,650। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 54,850, 59,840 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଓଡ଼ିଶା ମଲ୍ଟିମିଶନ ଅଭିନବ ପ୍ରୟାସ। ଭୁବନେଶ୍ୱର ବିଭିନ୍ନ ପାର୍କ ସାମ୍ନାରେ ଖୋଲିଲା ପୁଷ୍ଟିଶସ୍ୟରୁ ପ୍ରସ୍ତୁତ ଫୁଡ୍ ଷ୍ଟଲ। ପୁଷ୍ଟି ଶସ୍ୟର ଉତ୍ତମ ଗୁଣବତ୍ତା ବିଷୟରେ ଲୋକମାନଙ୍କୁ ସଚେତନ କରାଇବା ପାଇଁ ରାଜ୍ୟ ସରକାରଙ୍କ ଓଡ଼ିଶା ମଲ୍ଟିମିଶନ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଚଳିତ ବର୍ଷ 2023କୁ ଆନ୍ତର୍ଜାତୀୟ ମଲ୍ଟି ବିଶ୍ୱ ଭାବେ ପାଳନ କରାଯାଇ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି। ଏଥିମଧ୍ୟରୁ ଭୁବନେଶ୍ୱରର ବିଭିନ୍ନ ପାର୍କ ସମ୍ମୁଖରେ ଓଡ଼ିଶା ମଲ୍ଟିସ୍ ମିଶନ ତରଫରୁ ବିଭିନ୍ନ ପୁଷ୍ଟି ଶସ୍ୟର ପ୍ରସ୍ତୁତ ଖାଦ୍ୟ ଷ୍ଟଲ ଖୋଲାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୁଣି 12 ଘଣ୍ଟା ସବୁ ବନ୍ଦ। ଆଜି 12 ଘଣ୍ଟା ଭଞ୍ଜନଗର ବନ୍ଦ। ଜିଲ୍ଲା ମାନ୍ୟତା ଦାବି ନେଇ ଡାକରା ଦେଇଛି ମିଳିତ କ୍ରିୟାନୁଷ୍ଠାନ କମିଟି। ଆଜି 12 ଘଣ୍ଟିଆ ଭଞ୍ଜନଗର ବନ୍ଦ। ଘୁମୁସରକୁ ଜିଲ୍ଲା ମାନ୍ୟତା ଦାବିରେ ଡାକରା ଦିଆଯାଇଛି। ଘୁମୁସର କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ ପାଇଁ ଆହ୍ୱାନ ଦିଆଯାଇଛି। ବନ୍ଦ ଡାକରା ଯୋଗୁଁ ବସ୍ ଚଳାଚଳ ଓ ଗାଡ଼ି ଚଳାଚଳ ବନ୍ଦ ରହିଛି।
ଏହା ସହିତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଛି। ଆଜି ସକାଳେ ଆନ୍ଦୋଳନକାରୀମାନେ ପିକେଟିଂ କରି ଗାଡ଼ି ଚଳାଚଳ ବନ୍ଦ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ଓଡ଼ିଆରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର କମେଣ୍ଟ୍ରି ହେବ। ପ୍ରସାରଣ ଦାୟିତ୍ୱ ନେଇଥିବା ସଂସ୍ଥା ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଇଛି। ମୋବାଇଲ ଆପ୍ଲିକେସନରେ ଓଡ଼ିଆ କ୍ରିକେଟ ପ୍ରେମୀ ଏହାର ମଜା ନେଇପାରିବେ। ମାର୍ଚ୍ଚ ଆରମ୍ଭ ପୂର୍ବରୁ କ୍ରିକେଟ ବିଶାରଦମାନଙ୍କୁ ନେଇ ଏକ କାର୍ଯ୍ୟକ୍ରମ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସାରା ଦେଶରେ ଏବେ ରାହୁଲ ଗାନ୍ଧୀଙ୍କୁ ନେଇ ଚର୍ଚ୍ଚା। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଲୋକସଭା ସଭ୍ୟ ପଦ ରଦ୍ଦ ନେଇ ଏକାଠି ହୋଇଛନ୍ତି ବିରୋଧୀ। ଏହାକୁ ବିରୋଧ କରି କଂଗ୍ରେସ ଦେଶବ୍ୟାପୀ ମୋଦି ସରକାର ବିରୋଧରେ ପ୍ରତିବାଦ କରୁଥିବା ବେଳେ ଏହାକୁ ସମର୍ଥନ କରିଛନ୍ତି ଅଧିକାଂଶ ବିରୋଧୀ ଦଳ। ଏପରିକି କଂଗ୍ରେସ ସର୍ବଦା ବିରୋଧ କରି ଆସୁଥିବା ମମତା ବାନାର୍ଜୀଙ୍କ ଟିଏମସି ମଧ୍ୟ ଏହି ପ୍ରସଙ୍ଗରେ କଂଗ୍ରେସକୁ ସମର୍ଥନ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସାବରକର ଟିପ୍ପଣୀରେ ରାହୁଲଙ୍କୁ ଘେରିଲେ ଉଦ୍ଧବ ଠାକରେ, କହିଲେ ବାରମ୍ବାର ଅପମାନ ବରଦାସ୍ତ କରାଯିବନି। ଭାରି ସାବରକରଙ୍କ ଅପେକ୍ଷାକୁ ନେଇ ରାହୁଲ ଗାନ୍ଧୀଙ୍କୁ ଘେରିଲେ କଂଗ୍ରେସ ସହଯୋଗୀ ଦଳ। ରାହୁଲ ଗାନ୍ଧୀଙ୍କୁ ଦୁଇ ପଦ ଶୁଣାଇଛନ୍ତି ମହାରାଷ୍ଟ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ବାରମ୍ବାର ସରକାରଙ୍କୁ ଅପମାନିତ କରିବା ବରଦାସ୍ତ କରାଯିବ ନାହିଁ। ଏହା ସହିତ ମହାବିକାଶ ଆଘାଡି ମେଣ୍ଟକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଉଦ୍ଧବ। ପରବର୍ତ୍ତୀ ଖବର, 30 ଜିଲ୍ଲା ପାଇଁ ବିଜେଡ଼ିର ନୂଆ ପର୍ଯ୍ୟବେକ୍ଷକ ନିଯୁକ୍ତି ହୋଇଛନ୍ତି। ନିର୍ବାଚନ ପୂର୍ବରୁ ବିଜେଡ଼ିର ନୂଆ ଟିମ୍ ବଦଳିଲେ ଜିଲ୍ଲା ବିଜେଡ଼ି ପର୍ଯ୍ୟବେକ୍ଷକ। ପ୍ରଶାନ୍ତ ମୁଦୁଲିଙ୍କୁ ଅନୁଗୁଳ ବଦଳରେ ମୟୂରଭଞ୍ଜ ଦାୟିତ୍ୱ ଦିଆଯାଇଛି। ବିଜେଡ଼ି ସଂଗଠନ ସମ୍ପାଦକ ପ୍ରବଣ ପ୍ରକାଶଙ୍କୁ 4 ଜିଲ୍ଲା ଦାୟିତ୍ୱ ମିଳିଥିବା ଏହିପରି 30 ଜିଲ୍ଲାର ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଏପ୍ରିଲରେ 15 ଦିନ ବ୍ୟାଙ୍କ ଛୁଟି। ବ୍ରାଞ୍ଚକୁ ଯିବା ପୂର୍ବରୁ ଦେଖିନିଅନ୍ତୁ ଛୁଟି ତାଲିକା। ଆଉ ଦିନ କେଇଟା ପରେ ସରିଯିବ ମାର୍ଚ୍ଚ ମାସ। ତେଣୁ ଏପ୍ରିଲ ମାସ ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଛୁଟି ତାଲିକା ପ୍ରକାଶ କରିଛି। ଯଦି ଆପଣଙ୍କର ଏପ୍ରିଲ ମାସରେ ଗୁରୁତ୍ୱପୂର୍ଣ୍ଣ କାମ ରହିଛି, ତେବେ ଆପଣ ବ୍ୟାଙ୍କ ଯିବା ଆଗରୁ ଛୁଟି ତାଲିକା ଜାଣି ରଖିବା ଜରୁରୀ। ଆରବିଆଇ ଜାରି କରିଥିବା ଛୁଟି ତାଲିକା ଅନୁଯାୟୀ ଏପ୍ରିଲ ମାସରେ ପ୍ରାୟ 15 ଦିନ ବ୍ୟାଙ୍କ ବନ୍ଦ ରହିବ। ଏଥିମଧ୍ୟରୁ 4 ଦିନ ରବିବାର ରହୁଥିବା ବେଳେ 2ଟି ଶନିବାର ରହିଛି। ତେବେ କେତେକ ପର୍ବପର୍ବାଣୀ ପାଇଁ ଅଲଗା ଅଲଗା ରାଜ୍ୟରେ ଅଲଗା ଅଲଗା ମଧ୍ୟ ଛୁଟି ରହିବ। ତେବେ ଆରବିଆଇ ଗାଇଡ଼ଲାଇନ୍ସ ଅନୁଯାୟୀ ରବିବାର ବ୍ୟତୀତ ବ୍ୟାଙ୍କଗୁଡ଼ିକ ମାସର ଦ୍ୱିତୀୟ ଓ ଚତୁର୍ଥ ଶନିବାର ମଧ୍ୟ ବନ୍ଦ ରହିଥାଏ। ଆରବିଆଇର 1, 4, 5, 7, 14, 15, 18, 21 ଓ 22 ଏପ୍ରିଲରେ ବ୍ୟାଙ୍କ ଛୁଟି ଘୋଷଣା କରିଛି। ଏହାଛଡ଼ା ଏପ୍ରିଲ 2, 9, 16ରେ 5ଟି ରବିବାର ପଡ଼ୁଛି ଓ 8 ଓ 22 ଏପ୍ରିଲରେ ଦ୍ୱିତୀୟ ଓ ଚତୁର୍ଥ ଶନିବାର ପଡ଼ୁଥିବାରୁ ଏହି ଦିନ ବ୍ୟାଙ୍କ ସେବା ବନ୍ଦ ରହିବ। ପରବର୍ତ୍ତୀ ଖବର, ପୁଣି ଏକ ଆସୁଛି ଆଉ ଏକ ନୂଆ ଭାଇରସ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଗୁରୁବାର ଦିନ କହିଛି ଯେ ଇକ୍ୱେଟୋରିଆଲ ଗଣମାଧ୍ୟମରେ ମାରବର୍ଗ ଭାଇରସ ପ୍ରକୋପରୁ 7 ଜଣଙ୍କର ମୃତ୍ୟୁ ହୋଇଛି। ଏହା ବ୍ୟତୀତ ରକ୍ତସ୍ରାବ ଜ୍ୱର ପାଇଁ 20 ଲୋକଙ୍କର ମୃତ୍ୟୁ ହୋଇଥିବା କଥା ଅନୁମାନ କରାଯାଇଛି। ରିପୋର୍ଟ ଅନୁସାରେ ମାରବର୍ଗ ଭାଇରସ ସଂକ୍ରମଣରେ ଅନ୍ୟ 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟାନ୍ୟ ଭୟଙ୍କର ପରି ବ୍ୟାପିବାରେ ଲାଗିଥିବା ଏହି ରୋଗ ସୂଚନା ଆସିଅଛି। ଆଉ ଏକ ନୂଆ ଭାଇରସ ବ୍ୟାପିବାର ଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା। ଏବେ 500 ବଦଳରେ 750 ଏବଂ 700 ପାଉଥିବା ଲୋକମାନଙ୍କୁ 900 ଏବଂ 900 ପାଉଥିବା ଲୋକମାନଙ୍କୁ 1000 ଟଙ୍କା ଖୁବ୍ ଶୀଘ୍ର ଏବେ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କୁ ମିଳିବାକୁ ଯାଉଛି। ତେବେ ଏହାରି ଭିତରେ ବିଭିନ୍ନ ରାଜ୍ୟ ସରକାର ଏବଂ କର୍ମଚାରୀଙ୍କର ଭତ୍ତା, ପେନ୍ସନ୍ ଏବଂ ଦିନମଜୁରିଆଙ୍କର ବୃଦ୍ଧି କରାଯାଇଥିବା ବେଳେ ଓଡ଼ିଶାରେ ମଧ୍ୟ 500 ପାଉଥିବା ଲୋକମାନଙ୍କୁ ମିଳିବ ଆଗକୁ ଏହି ପରିମାଣର ଭତ୍ତା। ତେବେ ଏହାରି ଭିତରେ ବିଭିନ୍ନ ରାଜ୍ୟ ସରକାର, ଯେପରି ତାମିଲନାଡ଼ୁ ସରକାର ଏବେ ବିଧବା ଭତ୍ତା ବୃଦ୍ଧି କରି 2000 ଟଙ୍କା ଥିବା ଏବେ 2500 ଟଙ୍କା ହୋଇସାରିଛି। 500 ଟଙ୍କା ଏକକାଳୀନ ବୃଦ୍ଧି କରାଯାଇଅଛି। ଏହିପରି ବିଭିନ୍ନ ରାଜ୍ୟ ସରକାର ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରିଥିବା ବେଳେ ଓଡ଼ିଶାରେ ମଧ୍ୟ ନବୀନ ସରକାର ପୂର୍ବରୁ ଘୋଷଣା କରିସାରିଥିବା ବେଳେ ଏହି ଭତ୍ତା ଖୁବ୍ ଶୀଘ୍ର ବୃଦ୍ଧି ହେବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ତେବେ ସୂଚନା ରହୁଛି କି ଏପ୍ରିଲ ଏବଂ ମେ ମାସ ସୁଦ୍ଧା ଏହି ଭତ୍ତା ବୃଦ୍ଧି ହୋଇପାରେ।
ତେବେ ଆଗକୁ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କୁ ବ୍ୟାଙ୍କ ଡିଟେଲ୍ସ ମଧ୍ୟ ଦେବା ପାଇଁ ପଡ଼ିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କାଳିଆ ଟଙ୍କା ମିଳିବ। ଚାଷୀଙ୍କ ଖାତାରେ ମିଳିବ 2000 ଟଙ୍କା କାଳିଆ ଯୋଜନା ଟଙ୍କା। ତେବେ ଆସିଲା ବଡ଼ ସୂଚନା। ତେବେ ଅକ୍ଷୟ ତୃତୀୟା ଦିନ କାଳିଆ ଯୋଜନା ଟଙ୍କା ମିଳିବ। ଏଥିପାଇଁ ସବୁ ଚାଷୀଙ୍କୁ eKYC କରିବା ପାଇଁ କୁହାଯାଇଛି। ତେବେ ଏହାରି ଭିତରେ ଆଜି ଏବଂ କାଲି ମିଳିବ କାଳିଆ ଯୋଜନା ଟଙ୍କା, ଏମିତି କିଛି ନ୍ୟୁଜ୍ ଭାଇରାଲ ହେଉଛି। ଏଥିପ୍ରତି ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜେନାପୁର ଥାନା ଅଧୀନ 53 ନମ୍ବର ଜାତୀୟ ରାଜପଥରେ ତାରିଣୀ ଛକ ନିକଟସ୍ଥ ଏଭର ସାଣ୍ଡାଇ ନାମକ କମ୍ପାନୀ ରହିଥିବା ବେଳେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ନ ମିଳିବାରୁ ଅସନ୍ତୋଷ ପ୍ରକାଶ କରିପାରୁଛି। ସୋମବାର ସ୍ଥାନୀୟ ଲୋକେ ନିଯୁକ୍ତି ଦାବି କରି କମ୍ପାନୀ ସମ୍ମୁଖରେ ଧାରଣାରେ ବସିଥିବା ସୂଚନା ଆସିଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।